ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ବିଦ୍ୟା ବିଷୟରେ। ସବୁ ପିତାମାତାମାନେ ଚିନ୍ତିତ ଥାଆନ୍ତି, ମୋର ପିଲାଟି ପାଠ ଭଲ ପଢ଼ିବ ନା ନାହିଁ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରିବ ନା ନାହିଁ ଏବଂ ଜୀବନରେ ସେ ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରଦର୍ଶନ ପ୍ରାପ୍ତ କରିବ ନା ନାହିଁ। ଏହି ପ୍ରକାର ଚିନ୍ତିତ ଥାଆନ୍ତି ସମସ୍ତ ପିତୃମାତୃମାନେ। ତେବେ ନିଶ୍ଚିତ ମାନବ ଜୀବନର ବିଦ୍ୟାର ମହତ୍ତ୍ୱ ବହୁତ ଅଧିକା। ବିଦ୍ୟାହୀନ ମନୁଷ୍ୟ ପଶୁ ସହିତ ସମାନ ଏବଂ ଯଦି ବିଦ୍ୟା ପିଲାଟେ ପାଖରେ ଠିକ୍ ଭାବରେ ଅର୍ଜନ କରିନପାରିଲା, ତାର ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯାଇଥାଏ, ଜୀବନ ଦୁଃଖମୟ କଷ୍ଟମୟ ହୋଇଯାଇଥାଏ। ସେହି ସମସ୍ୟା ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଦେଖିବା ଜାତକ ଚକ୍ରରେ କେଉଁ ପ୍ରକାର ଦୋଷ, ଗ୍ରହମାନଙ୍କର ଯୋଗ ସ୍ଥିତି ସୃଷ୍ଟି ହେଉଥିଲେ ଜାତକର ଭଲ ବିଦ୍ୟା ଲାଭ ଯୋଗ ସୃଷ୍ଟି ହୋଇଥାଏ, ଅଥବା କେଉଁ ପ୍ରକାର ଯୋଗ ସୃଷ୍ଟି ହେଉଥିଲେ ଜାତକରେ ବିଦ୍ୟା ହାନି ବା ବିଦ୍ୟା କ୍ଷୟ ଯୋଗ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ସେଇ ବିଷୟରେ ଆଲୋଚନା। ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ ଆମେ ଜାଣିଛୁ ପଞ୍ଚମ ଗୃହକୁ ବିଦ୍ୟାର ସ୍ଥାନ ବିଚାର କରାଯାଇଥାଏ। ସେଇ ପଞ୍ଚମ ଗୃହକୁ ହିଁ ତାର ବିଦ୍ୟା, ପଞ୍ଚମ ଗୃହର ଅଧିପତିକୁ ହିଁ ବିଚାର କରାଯାଇଥାଏ ବିଦ୍ୟା ତାର କେମିତି ପ୍ରାପ୍ତ କରିବ। ପଞ୍ଚମ ସହିତ ଆମେ ଦ୍ୱିତୀୟ ଭାବକୁ ମଧ୍ୟ କିଛି କାଂଶରେ ବିଚାରକୁ ନିଆଯାଇଥାଏ। ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ ଏବଂ ନବମ ସ୍ଥାନକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ନବମ ହେଉଛି ଧର୍ମର ସ୍ଥାନ, ଆଧ୍ୟାତ୍ମିକର ସ୍ଥାନ ବା ଜ୍ଞାନର ସ୍ଥାନ। ଆଉ ଗୋଟେ ହେଉଛି ଏକାଦଶ ଆୟୁ ସ୍ଥାନକୁ ଆମେ ନେଇଥାଉ ବିଚାରକୁ। ଦେଖିବା ସେଇମାନଙ୍କର ଗୃହର ଅଧିପତିମାନଙ୍କର କେଉଁ ଗ୍ରହ ସହିତ ଯୋଗ କିପରି ରହୁଛି, ତାପରେ ହିଁ ଆମେ ବିଚାର କରିପାରିବା ଯେ ପିଲାଟିର ବିଦ୍ୟା କ'ଣ ରହୁଛି, ଭଲ ଯୋଗ କି ଖରାପ ଯୋଗ କି ବିଦ୍ୟା ସମସ୍ୟା ଯୋଗ ସୃଷ୍ଟି ହେଉଛି। ତେବେ ଆସନ୍ତୁ ପ୍ରଥମେ ଦେଖିବା ପଞ୍ଚମ। ଆପଣ ଦେଖିବେ ଲଗ୍ନ ଆପଣ ଯାହା ବି ହେଇଥାଉ, ଲଗ୍ନରୁ ଗଣିକି ଯିବେ, ପଞ୍ଚମ ଘର ହେଉଛି ବିଦ୍ୟାସ୍ଥାନ ବିଚାର କରାଯାଇଥାଏ। ସେଇ ପଞ୍ଚମ ଗୃହର ଅଧିପତି ଯଦି ସ୍ୱଗୃହସ୍ଥ ହେଇଥିବେ ଏବଂ ଉଚ୍ଚସ୍ଥ ହେଇଥିବେ ବା କେନ୍ଦ୍ରସ୍ଥ ହେଇଥିବେ ବା ଲଗ୍ନସ୍ଥ ହେଇଥିବେ ଏବଂ ମିତ୍ରଯୁକ୍ତ ହେଇଥିବେ ଏବଂ ଶୁଭଦୃଷ୍ଟ ହେଇଥିବେ ଯଦି, ନିଶ୍ଚିତ ବିଚାର କରାଯାଏ ପିଲାଟିର ବିଦ୍ୟା ଭଲ ଅଛି। ଠିକ୍ ତାର ବିପରୀତ ଯଦି ସେ ପଞ୍ଚମ ଗୃହର ଅଧିପତି ନୀଚସ୍ଥ ହେଇଯାଇଥାନ୍ତି, ଶତ୍ରୁଯୁକ୍ତ ହେଇଯାଇଥାନ୍ତି ବା ତ୍ରିକ ସ୍ଥାନରେ, ତ୍ରିକଷ୍ଟ ସ୍ଥାନ ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଯାଇଥାନ୍ତି, ସେହି ପରିସ୍ଥିତିରେ ବିଚାର କରାଯାଇଥାଏ ପିଲାଟିର ବିଦ୍ୟା ସମସ୍ୟା, ସ୍ମରଣ ଶକ୍ତି, ମାନସିକ ଅସ୍ଥିରତା ସବୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଅନେକ ପିଲାମାନଙ୍କର ତାଙ୍କର ଜାତକ ଚକ୍ରରେ ଶୁଭଫଳ ହେତୁ ସେମାନେ ସାମାନ୍ୟ ପଢ଼ିକି ମଧ୍ୟ ବିଦ୍ୟାକୁ ଅଭ୍ୟାସ କରନ୍ତି, ସ୍ମରଣ ଶକ୍ତି ତାଙ୍କର ଠିକ୍ ଥାଏ, ଥରେ ପଢ଼ିକି ମନେ ରଖିପାରନ୍ତି ଏବଂ ପରୀକ୍ଷାରେ ମଧ୍ୟ ଭଲ ଫଳ ପ୍ରାପ୍ତ କରିଥାନ୍ତି। କିନ୍ତୁ ତାର ବିପରୀତ ଅନ୍ୟ କିଛି ପିଲା ତାଙ୍କର ସ୍ମରଣ ଶକ୍ତି ଦୁର୍ବଳ ଥାଏ, ଯାହା ପଢ଼ିଲେ ମନେ ରହେ ନାହିଁ, ସେ ଆଜି ପଢ଼ିଲେ ସାଙ୍ଗେ ସାଙ୍ଗେ ଘଣ୍ଟେ ପରେ ଭୁଲି ଯାଆନ୍ତି ଏବଂ ପରୀକ୍ଷା ସମୟରେ ସେ କିଛି ଲେଖିପାରନ୍ତି ନାହିଁ। ଏହି ପ୍ରକାର ସମସ୍ୟା ଦେଖା ଦେଇଥାଏ, ଯାହାକି ପିତୃମାତୃମାନେ ବହୁତ ବ୍ୟତିବ୍ୟସ୍ତ ଏବଂ ଦୁଃଖ କଷ୍ଟ ଭୋଗ କରିଥାନ୍ତି, ମୋ ପିଲାଟିର ଭବିଷ୍ୟତ କ'ଣ ହେବ। ସେଇ ବିଷୟରେ ତେବେ ଆଲୋଚନା ତ ଆମେ ଚାଲିଛି। ତେବେ ଦେଖିବା ବିଦ୍ୟା ପ୍ରାପ୍ତ କରିବା ପାଇଁ ଦ୍ୱିତୀୟ ଘରର ମହତ୍ତ୍ୱ ରହିଛି। ଯଦି ଗୋଟେ ପିଲାର ଉଚ୍ଚ ଶିକ୍ଷା ବା ଭବିଷ୍ୟତରେ ବିଦ୍ୟାରେ ଉନ୍ନତି କରିବାର ଯୋଗ ଦ୍ୱିତୀୟ ସ୍ଥାନ ଧନ ଘର, ଯଦି ଧନ ଠିକ୍ ଅଛି, ନିଶ୍ଚିତ ଆଜିକା ଡେଟ୍ରେ ଯଦି ଜଣକା ପାଖରେ ଟଙ୍କା ନାହିଁ ବା ଧନ ନାହିଁ, ସେ ବିଦ୍ୟା ଅର୍ଜନ କରିପାରିବ ନାହିଁ। ଆଜିକା ଡେଟ୍ରେ ଲକ୍ଷାଧିକ ଟଙ୍କା ଥିଲେ ହିଁ ଜଣେ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବ ଏବଂ ଉଚ୍ଚରେ ପହଞ୍ଚି ପାରିବ। ତେବେ ସେଇଟା ବି ଆମେ ଦେଖିବାର କଥା ଯେ ଆର ଦେଖିବା ଧନସ୍ଥାନ କେତେ ସୁଦୃଢ଼ ଅଛି। ଯଦି ଧନସ୍ଥାନ ସୁଦୃଢ଼ ଅଛି, ସେହି ପରିସ୍ଥିତିରେ ବିଚାର କରାଯାଇପାରିବ ଇଏ ନିଶ୍ଚିତ ଉଚ୍ଚଶିକ୍ଷା ଯୋଗରେ ଆଗେଇ ପାରିବ। ଅନେକ ପିଲାମାନଙ୍କର ଭଲ ବିଦ୍ୟା ଥାଏ, କିନ୍ତୁ ତାଙ୍କର ଆର୍ଥିକ ଅଭାବ ହେତୁ ସେମାନେ ବିଦ୍ୟାର ଶୀର୍ଷରେ ବା ଉଚ୍ଚଶିକ୍ଷା ପ୍ରାପ୍ତ କରିପାରନ୍ତି ନାହିଁ। ସେଇଥିପାଇଁ ଦ୍ୱିତୀୟ ଘର ଧନସ୍ଥାନକୁ ବି ବିଚାରଣୀୟ।
ବିଚାର କଲେ ଯଦି ଧନର ବି ସମସ୍ୟା କିଛି ନାହିଁ, ଧନ ଠିକ୍ ରହୁଛି ତାର, ନିଶ୍ଚିତ ସେ ବିଦ୍ୟାରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବ। ତାପରେ ଆମେ ଯିବା, ପଞ୍ଚମ କଥା ତ କହିଥିଲି, ତାପରେ ଦେଖିବା ଆମର ନବମ। ନବମ ସ୍ଥାନ ହେଉଛି ଧର୍ମର ସ୍ଥାନ ବା ଆଧ୍ୟାତ୍ମିକ ଜ୍ଞାନର ସ୍ଥାନ ବିଚାର କରାଯାଇଥାଏ। ସେଇ ନବମାଧିପତି ଯଦି ପଞ୍ଚମରେ ଥିବେ, ଲଗ୍ନରେ ଥିବେ, ତ୍ରିକୋଣରେ ଥିବେ ବା କେନ୍ଦ୍ରସ୍ଥ ହେଇଥିବେ, ମିତ୍ରଯୁକ୍ତ ହେଇଥିବେ, ଏହି ପରିସ୍ଥିତିରେ ଜାତକକୁ ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ଏବଂ ଉଚ୍ଚ ଅନୁଷ୍ଠାନ ବିଦ୍ୟା ବଡ଼ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିଥାଏ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତି ଯୋଗ ଦେଖାଇଥାଏ। ଠିକ୍ ତାର ବିପରୀତ ଯଦି ସେଇ ନବମାଧିପତି ଶତ୍ରୁଯୁକ୍ତ ହୋଇଯାଇଥିବେ, ନିଚସ୍ଥ ହୋଇଯାଇଥିବେ ଏବଂ ତ୍ରିକ ସ୍ଥାନରେ ରହିଯାଇଥିବେ, ସେ କ୍ଷେତ୍ରରେ ମଧ୍ୟ ଜାତକକୁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ତାହେଲେ ଦେଖିବା ଆମ ଏକାଦଶ। ଏକାଦଶ ଗୃହକୁ ଦେଖିଲେ ଏକାଦଶ ଅଧିପତି କେଉଁଠି କାହା ସହିତ କେମିତି ଯୋଗ ସୃଷ୍ଟି କରିଛନ୍ତି। ଏକାଦଶୀପତି ଯଦି ପଞ୍ଚମରେ ରହିଥିବେ ବା ନବମରେ ରହିଥିବେ ବା ଲଗ୍ନରେ ରହିଥିବେ, ସେ କ୍ଷେତ୍ରରେ ବା କେନ୍ଦ୍ରସ୍ଥ ହେଇଥିବେ ବା ତ୍ରିକୋଣସ୍ଥ ହେଇଥିବେ, ସେ କ୍ଷେତ୍ରରେ ବିଚାର କରାଯାଏ ବିଦ୍ୟା ଆୟ ଆଙ୍କର ନିଶ୍ଚିତ ହେବ। ବିଦ୍ୟା ଉପାର୍ଜନ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ଉଚ୍ଚଶିକ୍ଷା ପ୍ରାପ୍ତ କରିକି ତାଙ୍କର ଭବିଷ୍ୟତର ଆନନ୍ଦମୟ କଟିବ ବୋଲି ବିଚାର କରାଯାଇଥାଏ। ଆମର ଏତିକି ଗୃହକୁ ତ ଜାତକ ଲଗ୍ନ କୁଣ୍ଡଳୀରେ ବିଚାରକୁ ନିଆଯାଇଥାଏ, ତଥାପି ତାଙ୍କର ଅନେକ ଜାତକ ଚକ୍ରରେ ଯୋଗ ସୃଷ୍ଟି ହୋଇଥାଏ, ରାଜଯୋଗ। ଯଦି ସେଇ ପ୍ରକାର ରାଜଯୋଗ ବି ସୃଷ୍ଟି ହେଉଥିବ, ଜାତକକୁ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଉଚ୍ଚ ପ୍ରଶଂସିତ ଏବଂ ଉଚ୍ଚ ଶିକ୍ଷା ଦିଗରେ ତାଙ୍କୁ ସହାୟକ ହୋଇଥାଏ। ବିଶେଷ କରି ଯଦି ବୁଧାଦିତ୍ୟ ଯୋଗ ଜାତକ ଚକ୍ରରେ ସୃଷ୍ଟି ହେଉଥିବ, ଜାତକକୁ ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ଗଜକେଶରୀ ଯୋଗ ଯଦି ଜାତକରେ ସୃଷ୍ଟି ହେଉଥିବ, ସେ କ୍ଷେତ୍ରରେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ଏବଂ ଉପାଧ୍ୟାୟ ଯୋଗ ଯଦି ସୃଷ୍ଟି ହେଉଥିବ ଏବଂ ହଂସ ଯୋଗ ସୃଷ୍ଟି ହେଉଥିବ ଏବଂ ସରସ୍ୱତୀ ଯୋଗ ସୃଷ୍ଟି ହେଉଥିବ, ଏହି ପରିପ୍ରେକ୍ଷୀରେ ମଧ୍ୟ ଜାତକକୁ ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ସ୍ଥାନରେ ଏବଂ ସର୍ବୋଚ୍ଚ ଶିଖରରେ ପହଞ୍ଚାଇଥାଏ ଏବଂ ସେ ଜଣେ ବିଦ୍ୱାନ, ଗୁଣୀ, ଜ୍ଞାନୀ ହେଇଥାନ୍ତି। ସଂସାରରେ ତାଙ୍କର ପ୍ରଶଂସା ପ୍ରତିଷ୍ଠା ହେଇଥାଏ। ଏହି କ୍ଷେତ୍ରରେ ଯଦି ଏହି ଯୋଗ ଗୁଡ଼ିକ ଜାତକରେ ସୃଷ୍ଟି ହେଉଥିବ ଜାତକରେ। ତେବେ ଏତିକି ବିଚାର କରିସାରିଲେ ମଧ୍ୟ ଆମର ଗ୍ରହମାନଙ୍କ ସ୍ଥିତି ବିଚାର କରାଯାଇଥାଏ। ବିଶେଷ କରି ଚନ୍ଦ୍ର। ଚନ୍ଦ୍ର ହେଉଛି ମନର କାରକ ଗ୍ରହ। ମନ ଏବ ମନୁଷ୍ୟାଣଂ କାରଣ ମୋକ୍ଷୟ ବନ୍ଧ ମୋକ୍ଷୟ। ମନ ମାନବର ବନ୍ଧନର କାରଣ, ମୋକ୍ଷର କାରଣ ଏବଂ ସବୁକିଛିର କାରଣ ହେଉଛି ମନ। ସେ ମନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଆମେ ସେଇଠୁ ଦେଖିବା ପାଇଁ ପଡ଼ିବ ଜାତକ ଚକ୍ରରେ ଚନ୍ଦ୍ରର ଅବସ୍ଥିତି କେମିତି ଅଛନ୍ତି। ଚନ୍ଦ୍ର ଯଦି ଉଚ୍ଚସ୍ଥ ହେଇଥିବେ ଏବଂ କେନ୍ଦ୍ରସ୍ଥ ହେଇଥିବେ, ତ୍ରିକୋଣସ୍ଥ ହେଇଥିବେ ଏବଂ ମିତ୍ରଯୁକ୍ତ ହେଇଥିବେ, ଶୁଭଦୃଷ୍ଟ ହେଇଥିବେ, ସେହି ପରିସ୍ଥିତିରେ ଜାତକକୁ ମାନସିକ ସ୍ଥିରତା ବଜାୟ ରହିଥାଏ, ସ୍ମରଣ ଶକ୍ତି ତାଙ୍କର ପ୍ରଖର ଥାଏ ଏବଂ ସେମାନେ ଯାହା ଥରେ ପଢ଼ିବେ ତାଙ୍କର ମନେ ରହିଯାଇଥାଏ ଏବଂ ଗାଣିତିକ ସୂତ୍ର, ଗାଣିତିକ ବିଦ୍ୟାରେ ଏମାନେ ପାରଙ୍ଗମ ହୋଇଥାନ୍ତି ଏବଂ ତାଙ୍କର ସବୁକିଛି ବିଦ୍ୟା ପ୍ରାପ୍ତିର ଶୁଭଫଳ ହୋଇଥାଏ। ଠିକ୍ ତାର ବିପରୀତ ଯଦି ଚନ୍ଦ୍ର ଶତ୍ରୁଯୁକ୍ତ ହୋଇଯାଇଥିବେ, ନିଚସ୍ଥ ହେଇଥିବେ, ଶତ୍ରୁ ଦୃଷ୍ଟ ହେଇଥିବେ, ମାନସିକ ଅସ୍ଥିରତା, ମତିଭ୍ରମ, ବାଚାଳତା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ, ଯାହାକି ପିଲାର ପାଠ ପଢ଼ିବାରେ ବାଧା ସୃଷ୍ଟି ହୋଇଥାଏ। ଆପଣ ନିଶ୍ଚିତ ସେହି ପରିପ୍ରେକ୍ଷୀରେ ଚନ୍ଦ୍ରର ଶୁଭଫଳ ପ୍ରାପ୍ତି ପାଇଁ ଚନ୍ଦ୍ର ପୂଜା ଏବଂ ତାର ଉଦ୍ଦେଶ୍ୟରେ ଯେତିକି ପ୍ରତିକାର କରାଯାଏ ଆପଣ କରିପାରିବେ, ବିଜ୍ଞ ଜ୍ୟୋତିଷ ଜ୍ଞାନୀ ଗୁଣୀ ବ୍ରାହ୍ମଣମାନଙ୍କର ପରାମର୍ଶ ନେଇକରି। ଆଉ ଗୋଟେ ଦ୍ୱିତୀୟ ବିଚାର କରାଯାଏ ଆମେ ବୁଧ। ବୁଧ ହେଉଛନ୍ତି ବିଦ୍ୟାର କାରକ, ବୁଦ୍ଧିର କାରକ, ଜ୍ଞାନର କାରକ, ଲେଖକ, ପଣ୍ଡିତ୍ୟ ଏଇସବୁ କାରକ ହେଇଥାନ୍ତି ବୁଧ। ବଚନର ଗତିର ପ୍ରଖରତା ଏଇସବୁ ବୁଧଙ୍କର ସ୍ୱଭାବ। ଜାତକ ଚକ୍ରରେ ବିଚାର କରାଯାଏ ବୁଧଙ୍କର ସ୍ଥିତି କେମିତି ଅଛି। ବୁଧ ଯଦି ସଗୃହସ୍ଥ ହେଇଛନ୍ତି, ଉଚ୍ଚସ୍ଥ ହେଇଛନ୍ତି, କେନ୍ଦ୍ରସ୍ଥ ହେଇଛନ୍ତି, ତ୍ରିକୋଣସ୍ଥ ହେଇଛନ୍ତି, ଏକାଦଶସ୍ଥ ହେଇଛନ୍ତି, ଏହି ପରିପ୍ରେକ୍ଷୀରେ ବିଚାର କରାଯାଏ ଜାତକକୁ ନିଶ୍ଚିତ ଶୁଭଫଳ ମିଳିଥାଏ। ତାର ବିପରୀତ ବୁଧ ଯଦି ନିଚସ୍ଥ ହେଇଥିବେ, ତ୍ରିକ ସ୍ଥାନରେ ରହିଥିବେ, ଶତ୍ରୁଯୁକ୍ତ ହେଇଥିବେ, ଶତ୍ରୁଦୁଷ୍ଟ ହେଇଥିବେ, ଏହି ପରିସ୍ଥିତିରେ ଜାତକକୁ ବିଦ୍ୟା କ୍ଷେତ୍ରରେ ବଚନ କ୍ଷେତ୍ରରେ କଥା କହିବାର ବାକ୍ ଶକ୍ତିରେ କମ୍ ଆସିଥାଏ, କଥା କହିବାରେ, ଲେଖିବାରେ, ପଢ଼ିବାରେ ଏହି ପ୍ରକାର ସମସ୍ୟା ସବୁ ଆସିଥାଏ। ବୁଧର ମଧ୍ୟ ସେହି ପରିପ୍ରେକ୍ଷୀରେ ଯଦି ଜାତକରେ ରହୁଥିବ ସମସ୍ୟା, ବୁଧର ପ୍ରତିକାର ଆପଣ କରିପାରିବେ। ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କୁ କିଛି ଅଂଶରେ ବିଚାର କରାଯାଏ ଜ୍ଞାନର କାରକ। ବୃହସ୍ପତିଙ୍କର ସ୍ଥିତି କେମିତି, ଯଦି ବୃହସ୍ପତି ଜାତକ ଚକ୍ରରେ ସୁଉଚ୍ଚ ହେଇଥିବେ ଏବଂ କେନ୍ଦ୍ରସ୍ଥ ହେଇଥିବେ, ତ୍ରିକୋଣସ୍ଥ ହେଇଥିବେ, ସେହି ପରିସ୍ଥିତିରେ ହେଇଥିବେ, ଶତ୍ରୁଯୁକ୍ତ ହେଇଥିବେ ଏବଂ ସ୍ୱଗୃହସ୍ଥ ହେଇଥିବେ, ସେହି ପରିପ୍ରେକ୍ଷୀରେ ଜାତକକୁ ବିଦ୍ୟା କ୍ଷେତ୍ରରେ ବି ଶୁଭଫଳ ପ୍ରାପ୍ତି ହେଇଥାଏ। ରବି ହେଉଛନ୍ତି, ରବିଙ୍କୁ ବିଚାର କ୍ଷେତ୍ରରେ ହେଇଥାଏ ପରାକ୍ରମ ଗ୍ରହ ହେଉଛନ୍ତି ରବି। ନିଜ ପରାକ୍ରମରେ ବା ନିଜ ଉଦ୍ୟୋଗରେ ଯେଉଁ କାମ କରିବା ପାଇଁ ସହାୟକ ହେଇଥାନ୍ତି, ସେ ରବି ଯଦି ଜାତକ ଚକ୍ରରେ ଠିକ୍ ରହୁଛନ୍ତି, ଉଚ୍ଚସ୍ଥ ହେଇଛନ୍ତି ଏବଂ ତ୍ରିକୋଣସ୍ଥ ହେଇଛନ୍ତି, କେନ୍ଦ୍ରସ୍ଥ ହେଇଛନ୍ତି ବା ଶତ୍ରୁଯୁକ୍ତ ହେଇନାହାନ୍ତି, ମିତ୍ରଯୁକ୍ତ ଥିବେ, ସେହି ପରିପ୍ରେକ୍ଷୀରେ ଜାତକକୁ ଉଚ୍ଚଶିକ୍ଷା ଆଡ଼କୁ ରବି ଅଗ୍ରସର କରାଇଥାନ୍ତି। ବିଭିନ୍ନ ପ୍ରକାର ଶସ୍ତ୍ରବିଦ୍ୟା, ଯାନ୍ତ୍ରିକ ବିଦ୍ୟାରେ ପାରଙ୍ଗମ କରାଇଥାନ୍ତି ଏବଂ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ଜାତକ ଚକ୍ରରେ ମୋଟାମୋଟି କହିବାକୁ ଗଲେ ଯୋଗ ଏବଂ ଗ୍ରହମାନଙ୍କର ଅବସ୍ଥିତି ଏବଂ ପଞ୍ଚମ ଗୃହ, ଦ୍ୱିତୀୟ ଗୃହ, ନବମ ଗୃହ, ଏକାଦଶ ଗୃହକୁ ସବୁଗୁଡ଼ାକୁ ବିଚାର କରିକି ଗୋଟେ ନିଷ୍ପତ୍ତି ନିଆଯାଇପାରିବ ଯେ ଜାତକର ବିଦ୍ୟା କ୍ଷେତ୍ରରେ କେତେ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରାପ୍ତ ଅଛି। ସେହି ବିଚାର କରି ଜାତକ ଯେଉଁ ସମସ୍ୟା ଗୁଡ଼ିକ ଥିବ ତାର ପ୍ରତିକାର ମଧ୍ୟ ଆପଣ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ବିଦ୍ୟା କ୍ଷେତ୍ରରେ ସିଏ ଅଗ୍ରସର ହୋଇପାରିବ ଏବଂ ତାର ଭବିଷ୍ୟତର ଯେଉଁ ବିଦ୍ୟା ରୂପକ ଧନ ସେ ପ୍ରାପ୍ତ କରିବ ଏବଂ ସେ ଧନ ମାଧ୍ୟମରେ ସେ ସୌଭାଗ୍ୟ ସୁଖ ପ୍ରାପ୍ତ କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ବିଦ୍ୟାରେ ଯଦି ଆପଣଙ୍କର ପିଲାଟି କିଛି କାରଣ ଦୁର୍ବଳ ରହୁଛି, ସ୍ମରଣ ଶକ୍ତି ଦୁର୍ବଳ ରହୁଛି, ପାଠ ପଢ଼ିବାରେ ଅନାଗ୍ରହ ଦେଖୁଛି, ମାନସିକ ଅସ୍ଥିରତା ରହୁଛି, ସେହି କ୍ଷେତ୍ରରେ କ'ଣ ପ୍ରତିକାର ଆପଣ କରିପାରିବେ? ତେବେ ଆସନ୍ତୁ ଜାଣିବା ସେ ପ୍ରତିକାର ଗୁଡ଼ିକ କ'ଣ। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ଗୋଟିଏ ଅଶ୍ୱତ୍ଥ ଗଛ ଚୟନ କରିବେ। ତିନିଟା ଗୁରୁବାରରେ ଆପଣ ପ୍ରତ୍ୟେକ ଗୁରୁବାରରେ ଦୁଇଟି ଲଡ଼ୁ ନେଇକରି ଯିବେ ଏବଂ ଅଶ୍ୱତ୍ଥ ଗଛକୁ ଜଳ ଚଢ଼େଇବେ, ଫୁଲ ଦେବେ, ପ୍ରଦକ୍ଷିଣ କରିବେ, 5 ଥର ପ୍ରଦକ୍ଷିଣ କରିବେ ଏବଂ ଛୁଆକୁ ନେଇକି କରାଇଲେ ବହୁତ ସର୍ବୋତ୍ତମ ହୋଇଥାଏ। ଛୁଆ ହିଁ ଏଇ କାମଟା ଯାଇକି କରିବ, ଜଳ ଦେବ, ପ୍ରଦକ୍ଷିଣ କରିବ ଏବଂ ମିଷ୍ଟାନ୍ନ ମିଠେଇ ଦୁଇଟା ସେ ଗଛ ପାଖରେ ରଖିବ ଏବଂ 5 ଥର ପ୍ରଦକ୍ଷିଣ କରିସାରିକିରି 5 ଥର କହିବ, ଭୋ ଦେବ ବିଦ୍ୟାଂ ଦେହି, ଭୋ ଦେବ ବିଦ୍ୟାଂ ଦେହି, ଭୋ ଦେବ ବିଦ୍ୟାଂ ଦେହି। ଏହି ପ୍ରକାର ଆପଣ 5ଟା ଗୁରୁବାର କରିପାରିବେ, ଯାହାଦ୍ୱାରା କି ପିଲାର ମାନସିକ ଉନ୍ନତି ହେବ, ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ତାର ବିଦ୍ୟା କ୍ଷେତ୍ରରେ ଯେଉଁ ଦୋଷ ଥିବ ସେଗୁଡ଼ିକ ଖଣ୍ଡନ ହେବ ଏବଂ ସେ ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରାପ୍ତି କରିବ। ଦ୍ୱିତୀୟ ଉପାୟ ଆପଣ କରିପାରିବେ ନୀଳ ସରସ୍ୱତୀ କବଚ ପାଠ। ପ୍ରତ୍ୟେକ ଦିନ ଆପଣ ଛୋଟ କବଚ, ବେଶୀ ବଡ଼ ନୁହେଁ ସେଇଟା, ଆପଣ ଚାହିଁଲେ ମୋତେ ଯୋଗାଯୋଗ କରିକି ନେଇପାରିବେ, ନହେଲେ ଆପଣଙ୍କର ବହି ବି ମିଳୁଛି ଅନେକ କ୍ଷେତ୍ରରେ, ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ପାଖରୁ ନେଇପାରିବେ। ସେଇ ନୀଳ ସରସ୍ୱତୀ କବଚ ପାଠ କରିପାରିବେ ପ୍ରତ୍ୟେକ ଦିନ ଛୁଆକୁ ସନ୍ଧ୍ୟାରେ। ସେଇ ପାଠ କରିବା ଦ୍ୱାରା ମଧ୍ୟ ତାର ଶାରୀରିକ ମାନସିକ ଉନ୍ନତି ହୋଇଥାଏ ଏବଂ ପାଠ କ୍ଷେତ୍ରରେ ଅଗ୍ରଗତି କରିଥାଏ। ଏବଂ ସରସ୍ୱତୀ କବଚ ଧାରଣ କରିବା ପାଇଁ ମଧ୍ୟ ଦିଆଯାଏ, ସେ ଆପଣ ଜ୍ଞାନୀ ଗୁଣୀଙ୍କ ସହିତ ସମ୍ପର୍କ କରି ସେ କବଚ ବି ଧାରଣ କରାଇପାରିବେ। ଏବଂ ଆଉ ଗୋଟେ ଜପ ମନ୍ତ୍ର ଅଛି, ସେ ଜପ ମନ୍ତ୍ରଟା ମଧ୍ୟ କରିପାରିବେ। ଆପଣ ଭଲରେ ଶୁଣନ୍ତୁ ଏବଂ ଚାହିଁଲେ ଆପଣ ତାକୁ ଲେଖିପାରିବେ ମଧ୍ୟ ଭିଡ଼ିଓକୁ ପେଜ୍ କରିକିରି। ଓଁ ନମଃ ଶ୍ରୀଂ ଶ୍ରୀଂ ଅହಂ ବଦ ବଦ ବାଗ୍ବାଦିନୀ ଭଗବତୀ ସରସ୍ୱତ୍ୟై ନମଃ ସ୍ୱାହା ବିଦ୍ୟାଂ ଦେହି ମମ ହ୍ଳୀଂ ସରସ୍ୱତ୍ୟై ସ୍ୱାହା। ଏଇ ମନ୍ତ୍ରଟେ ଆପଣ ପ୍ରତ୍ୟେକ ଦିନ 27 ଥର ତାଙ୍କୁ ଜପ କରିପାରିବେ ସକାଳେ ଅଥବା ସନ୍ଧ୍ୟାରେ ଛୁଆକୁ। ତାପରେ ଆପଣ ତାକୁ ପାଠ ଆରମ୍ଭ କରିବା ପାଇଁ କହିବେ ଏବଂ ଏଇ ମନ୍ତ୍ରଟାକୁ ମଧ୍ୟ କବଚରେ ସିଦ୍ଧି କରି ପ୍ରତିଷ୍ଠା କରି ପ୍ରାଣ ପ୍ରତିଷ୍ଠା କରିକି ତାକୁ ଧାରଣ କରାଇ ପାରିବେ। ଧାରଣ କରିଲେ ମଧ୍ୟ ତାର ମାନସିକ ସ୍ଥିରତା ସୃଷ୍ଟି ହେବ, ବିଦ୍ୟା କ୍ଷେତ୍ରର ଅଗ୍ରଗତି ହେବ ଏବଂ ବିଦ୍ୟା କ୍ଷେତ୍ରରେ ଯେଉଁ ଦୋଷ ତାର ରହୁଛି ଜାତକ ଚକ୍ରରେ ବା ଶରୀରରେ, ନକାରାତ୍ମକ ଶକ୍ତି ଗୁଡ଼ିକ ଖଣ୍ଡନ ହେବ। ଏବଂ ଆପଣ ଛୁଆକୁ ପାଠ ପଢ଼ାଇବା ଆଗରୁ ଓଁ ଗୁରବେ ନମଃ ଏଇଟାକୁ 5 ଥର ତାକୁ ଉଚ୍ଚାରଣ କରେଇକି ପାଠ ପଢ଼ାଇବା ପାଇଁ ଆରମ୍ଭ କରିପାରିବେ। ଇଏ ଗୋଟେ ମଧ୍ୟ ପ୍ରତିକାର, ଓଁ ଗୁରବେ ନମଃ, ଓಂ ଗୁରବେ ନମଃ 5 ଥର ତାକୁ ଜପ କରେଇକିରି ପାଠ ପଢ଼ାଇବା ଆରମ୍ଭ କରିପାରିବେ। ନିଶ୍ଚିତ ସେ ପାଠ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବ। ଆଉ ଗୋଟେ ହେଉଛି ବୃହସ୍ପତି କବଚ। ବୃହସ୍ପତି କବଚ ଅଛି, ସେ କବଚ ଯଦି ସେ ପାଠ କରୁଛି ପ୍ରତ୍ୟେକ ଗୁରୁବାରରେ ଅତି ଶୁଭ ଫଳଦାୟୀ ହେଇଥାଏ। ନହେଲେ ଗୁରୁବାରକୁ ଗୁରୁବାର ଆପଣ ପାଠ କରିବେ ବୃହସ୍ପତି କବଚ। ସେଇ କବଚଟା ପାଠ କଲେ ମଧ୍ୟ ପିଲାଟିର ସର୍ବାଙ୍ଗୀନ ଉନ୍ନତି ହେଇଥାଏ ଏବଂ ମାନସିକ ସ୍ଥିରତା ଆସିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ ଏବଂ ତା'ର ପାଠ ପଢ଼ାରେ ଅଗ୍ରଗତି ହେଇଥାଏ। ଏବଂ ଆଉ ଗୋଟେ ପ୍ରତିକାର ହେଉଛି, ଆପଣ ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ଛୁଆକୁ ନେଇକରି ପ୍ରଦକ୍ଷିଣ କରିବେ, ଫୁଲ ଦେବେ, ଧୂପ ଦେବେ, ଦୀପ ଦେବେ ଏବଂ ତାକୁ ଜଳ ଦେଇକିରି ଓಂ ବୃହସ୍ପତୟେ ନମଃ ଜଳ ଦେଉଥିବ, ଓಂ ବୃହସ୍ପତୟେ ନମଃ, ଓಂ ବୃହସ୍ପତୟେ ନମଃ, ଓಂ ବୃହସ୍ପତୟେ ନମଃ, ଓಂ ବୃହସ୍ପତୟେ ନମଃ 5 ଥର ଜପ କରାଇବେ ଜଳ ଦେଇକିରି ଏବଂ 5 ଥର ପ୍ରଦକ୍ଷିଣ କରିବ ସେ ଅଶ୍ୱତ୍ଥ ବୃକ୍ଷକୁ ଚାରିକଡ଼କୁ 5 ଥର ଜପ କରିକି ଏହି ମନ୍ତ୍ର କରିବା ଦ୍ୱାରା ମଧ୍ୟ ତାର ଜାତକ ଚକ୍ରରେ ଯେଉଁ ପାଠ ସମ୍ବନ୍ଧୀୟ ଦୋଷ ଗୁଡ଼ିକ ସୃଷ୍ଟି ହେଉଥିବ ତାର ମଧ୍ୟ ଖଣ୍ଡନ ହେବ, ବିଦ୍ୟା କ୍ଷେତ୍ରରେ ସେ ଅଗ୍ରଗତି କରିବ। ଆଉ ଗୋଟେ ପ୍ରତିକାର ହେଉଛି, ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରାଇ ପାରିବେ ପିଲାଟିକୁ। ସୋମବାର ଦିନ ଶିବ ମନ୍ଦିରରେ ସେ ପଞ୍ଚମୁଖୀ ରୁଦ୍ରାକ୍ଷ ଶୋଧନ କରି ଏବଂ ଶିବଙ୍କର ଷଡ଼ାକ୍ଷର ମନ୍ତ୍ର ଜପ କରି ତାକୁ ଯଦି ଆପଣ ଧାରଣ କରାଉଛନ୍ତି, ତାର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ଯଦି ପିଲାର ମାନସିକ ଅସ୍ଥିରତା ଦେଖାଦେଉଛି, ସ୍ମରଣ ଶକ୍ତି କମିଯାଉଛି, ସେ କ୍ଷେତ୍ରରେ ଆପଣ ତାକୁ ମନର ସ୍ଥିରତା ଏକାଗ୍ରତା ଆଣିବା ପାଇଁ ମୋତି ଧାରଣ କରାଇ ପାରିବେ ପିଲାଟିକୁ। ଯଦି ଆପଣ ଯେଉଁଟା ପର୍ଲ କୁହାଯାଏ, ସେ ମୋତି ଧାରଣ କରାଇଲେ ତାର ମାନସିକ ସ୍ଥିରତା ଆସିବ ଏବଂ ଏକାଗ୍ରତା ଆସିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ, ପାଠ କ୍ଷେତ୍ରରେ ଅଗ୍ରଗତି କରିବ। ରୂପାରେ ସୋମବାର ଦିନ ଶିବ ମନ୍ଦିର ଯାଇକି ଶୋଧନ କରାଇବେ ଏବଂ ମୋତି ତାକୁ ଧାରଣ କରାଇବେ କାଣି ଆଙ୍ଗୁଠିରେ, ପିଲାର କାଣି ଆଙ୍ଗୁଠିରେ, ଡାହାଣ କାଣି ଆଙ୍ଗୁଠିରେ ଆପଣ ଧାରଣ କରାଇବେ। ପୁଅ ହେଇଥିଲେ କାଣି ଆଙ୍ଗୁଠି, ଝିଅ ହେଇଥିଲେ ବାମରେ କାଣି ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ। ଯାହାକି ଏହା କଲେ ମଧ୍ୟ ଆପଣ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଏହା ଥିଲା କିଛି ପ୍ରତିକାର ବିଦ୍ୟା ପ୍ରାପ୍ତି ପାଇଁ। ଆପଣ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଏବଂ ଜାତକର କେଉଁ ଦୋଷ ଦୁର୍ବଳତା ରହୁଛି ସେଗୁଡ଼ିକ ମଧ୍ୟ ବିଚାର କରିକିରି ଆପଣ ତାର ପ୍ରତିକାର ଗ୍ରହଣ କରିପାରିବେ। ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଆମ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।